ପ୍ରାୟତଃ 30 ଟୁ 50, 30ରୁ 50% ସ୍ତ୍ରୀ ଲୋକମାନଙ୍କର ଡେଲିଭରି ପରେ ବ୍ୟାକ୍ ପେନ୍ ଜଣାପଡ଼େ। ଆଗ ବ୍ୟାକ୍ ପେନ୍ କାହିଁକି ହୁଏ ଜାଣିବାକୁ ଆମକୁ ପ୍ରେଗନେନ୍ସି ସମୟରୁ ଯିବାକୁ ପଡ଼ିବ। ପ୍ରେଗନେନ୍ସିରେ କିଛି କିଛି ଚେଞ୍ଜେସ୍ ହୁଏ, ଯେମିତି ଆମର ବଡ଼ିରେ ବହୁତ ସାରା ହରମୋନ୍ସ ବଢ଼େ। ଏବେ ଗୋଟେ ବଢ଼ୁଥିବା ୟୁଟ୍ରସ୍କୁ ଜାଗା ଦେବା ପାଇଁକି ଆମର ମସଲ୍ସ ମାନଙ୍କୁ ରିଲାକ୍ସ କରିବାକୁ ପଡ଼ିବ। ସେଇ ସମୟରେ ଆମର ରିଲାକ୍ସିନ୍ ନାମକ ହରମୋନ୍ ବାହାରେ, ଯୋଉଟାକି ହାଡ଼ ଦିଟା ଯୋଉଠି ଜଏଣ୍ଟସ୍ ଥାଏ ତାକୁ ଢିଲା କରେ। ତାହେଲେ ହାଡ଼ ଗୁଡ଼ା ବି ମଧ୍ୟ ଢିଲା ହେଲେ ସେ ଭିତରେ ବଢୁଥିବା ଛୁଆ ଆଉ ୟୁଟ୍ରସ୍କୁ ଜାଗା ମିଳିବ। ତ ଏସବୁ ପ୍ରଭାବରେ ଯୋଉ ଅଣ୍ଟାର ହାଡ଼କୁ ସପୋର୍ଟ କରୁଥିବା ମସଲ୍ସ ଆଉ ଲିଗାମେଣ୍ଟ ଯୋଉମାନେ ଅଛନ୍ତି, ସେମାନେ ୱିକ୍ ପଡ଼ିଯାଆନ୍ତି। ତାଙ୍କ ଥ୍ରୁରେ ଯାଉଥିବା ନର୍ଭସ୍ ମାନେ କିଛି ଭାଗରେ କମ୍ପ୍ରେସ୍ ହୁଏ। ତ ସେଥିପାଇଁ ମସ୍କୁଲାର ପେନ୍ କିଛି ଦ୍ୱାରା ହୁଏ। ତାପରେ ଦ୍ୱିତୀୟ ଜିନିଷ ହେଲା, ଗର୍ଭ ସମୟରେ ହାଡ଼ରୁ ପ୍ରାୟତଃ କ୍ୟାଲସିୟମ ଯାଇକି ଛୁଆର ହାଡ଼ ବନେ। ତ ଏଇ ଯୋଉ ବୋନରୁ କ୍ୟାଲସିୟମ ଲସ୍ ହୁଏ, ସେଇଟା ମଧ୍ୟ କିଛି ପ୍ରକାରର ବ୍ୟାକ୍ ଏକ ପାଇଁକି ରେସ୍ପନ୍ସିବଲ ଥାଏ। ତୃତୀୟ ଜିନିଷ ହେଲା, ଯେତେବେଳେ ନର୍ମାଲ ହଉ କିମ୍ବା ସିଜାରିଆନ ହଉ, ଦି ଜଣଙ୍କର ଦୁଇଟା ପ୍ରୋସିଜିଅରରେ ଡେଲିଭରିରେ ବ୍ୟାକ୍ ପେନ୍ ହବାର ସମ୍ଭାବନା ଅଛି। ସେଟା ନର୍ମାଲ କିମ୍ବା ସିଜାରିଆନ ପାଇଁକି ନୁହେଁ, ସେଟା ପ୍ରେଗନେନ୍ସି ଆଉ ତାର ଡେଲିଭରିର ଚେଞ୍ଜେସ୍ ପାଇଁକି ବ୍ୟାକ୍ ଏକ ହୁଏ। ଯେଉଁମାନଙ୍କର ନର୍ମାଲ ଡେଲିଭରି ହୁଏ, ତାଙ୍କର ପେଲଭିକ୍ ମସଲ୍ସ, ମାନେ ଯୋଉପଟେ ଛୁଆଟା ମୁଣ୍ଡ ଖସିକି ଆସେ, ସେଗୁଡ଼ା ଟିୟର ହେଲେ ସେ ତାର ପ୍ରଭାବରେ ଆମର ଅଣ୍ଟା ଦରଜ କିମ୍ବା ଅଣ୍ଟା ବିନ୍ଧା ହୁଏ। ଆଉ ଯେଉଁମାନଙ୍କର ସିଜାରିଆନ ହୁଏ, ତାଙ୍କର ଯୋଉ ଲୋୟର କଟ୍ଟା କରାଯାଏ ଆବଡୋମେନରେ, ସେ ତାର ପେନ୍ ଆଉ ସେଇ ମସଲ୍ସର ୱିକନେସେସ୍ ପାଇଁକି, ଆଣ୍ଟିରିୟର ଆବଡୋମିନାଲ ମସଲ୍ସର ୱିକନେସେସ୍ ପାଇଁକି ବ୍ୟାକ୍ ଏକ ହୁଏ। ତ ଆମର ଗୋଟେ ଯୋଉ ମନରେ ଡାଉଟ୍ ଥାଏ କି ଅଣ୍ଟାରେ ଇଞ୍ଜେକ୍ସନ ଦିଆହେଇଛି ସିଜାରିଆନ ସମୟରେ, ତାର ପ୍ରଭାବରେ ବହୁତ ପେନ୍ ହଉଛି, ସେଟା ସେ ଯେ ଇଞ୍ଜେକ୍ସନଟା ଗୋଟେ ହେୟାର ମାନେ ଚୁଟିର ଭଳିଆ ପତଳା ଇଞ୍ଜେକ୍ସନ ନା ସେଟା ଆପଣଙ୍କର ହାଡ଼ ଭିତରେ ଯାଏ ନା ସେଟା ନର୍ଭସକୁ ଟଚ୍ କରେ। ସେଟା ଦିଟା ହାଡ଼ ମଝିର ଗୋଟେ ସ୍ପେସରେ ଇଞ୍ଜେକ୍ସନ ଦିଆଯାଏ। ତାର ପ୍ରଭାବରେ ଆପଣଙ୍କର ବ୍ୟାକ୍ ଏକ ହଉଛି, ସେଟା ଭୁଲ ଧାରଣା। ଏଟା ଇନ୍ ଜେନେରାଲ ପ୍ରେଗନେନ୍ସି ଆଉ ତାର ପୋଜିସନାଲ ଚେଞ୍ଜେସ୍ ପାଇଁକି ହୁଏ। ପ୍ରାୟତଃ ଡେଲିଭରିର 2 ଟୁ 3 ମନ୍ଥସ୍ ଭିତରେ ଯୋଉଗୁଡ଼ା ନର୍ମାଲ ମିନ୍ସ ପ୍ରେଗନେନ୍ସି ପାଇଁକି କଜ୍ ହେଇଥିବା ବ୍ୟାକ୍ ପେନ୍ ଥାଏ, ସେଗୁଡ଼ା ନିଜେ ନିଜେ ରିଜଲ୍ଭ କରିଯାଏ। କିଛି ସମୟରେ ମସଲ ମସାଜ କଲେ, ହିଟ୍ ମାନେ ଯୋଉଟା ଆମର ହଟ୍ ୱାଟର ବଟଲ ଦେଲେ କିମ୍ବା ଉଷୁମ ସେକ ଦେଲେ ସେଗୁଡ଼ାର ବହୁତ ଲାଭ ହୁଏ ଆଉ ସେ ଧୀରେ ଧୀରେ କମିଯାଏ। କିଛି କିଛି ଯଦି ଆପଣଙ୍କର ପେନ୍ ତାପରେ ବି ପରସିଷ୍ଟ କରୁଛି, ତାହେଲେ ସେଇଟା ଅନ୍ୟ କାରଣରୁ ହେଇଥାଇପାରେ। କିନ୍ତୁ ଏଇ ସମୟରେ ଆଉ ଗୋଟେ କାରଣରୁ ଅଣ୍ଟା ବିନ୍ଧା କିମ୍ବା ଆରମ୍ଭ ହୁଏ, ସେଟା ହେଲା ଆବନର୍ମାଲ ପୋଜିସନରେ ବ୍ରେଷ୍ଟ ଫିଡ୍ କରିବା। ଯଦି ଆପଣ ପ୍ରପର ପୋଜିସନରେ ବ୍ରେଷ୍ଟ ଫିଡ୍ କରୁନାହାନ୍ତି କିମ୍ବା ଅବାଗିଆ ସେ ଛୁଆକୁ ଧରିକି ରଖୁଛନ୍ତି, ଲମ୍ବା ସମୟ ଯାଏଁ ନଇଁକି ବସୁଛନ୍ତି, ତାହେଲେ ସେଇ କଣ୍ଡିସନରେ ମଧ୍ୟ ଅଣ୍ଟା ବିନ୍ଧା ବଢି ଯାଇପାରେ। ସେଇଟା ପ୍ରେଗନେନ୍ସି ପାଇଁକି ନୁହେଁ, ସେଇଟା ଆପଣଙ୍କର ପୋସ୍ଚରାଲ ହେଇଥାଇପାରେ। ତୃତୀୟ ଜିନିଷ ହେଲା, ପ୍ରାୟତଃ ଆମେ ଡେଲିଭରି ପରେ 6 ମାସ ଯାଏଁ କ୍ୟାଲସିୟମ ଖାଇବାକୁ କହୁଛେ। ଯେଉଁମାନେ କ୍ୟାଲସିୟମ ଖାଉଛନ୍ତି, ତାଙ୍କର ବ୍ୟାକ୍ ଏକ ପାଇଁକି ଲାଭ ହେଉଛି। କିନ୍ତୁ ଯଦି ଆମେ ସେଇ ଜିନିଷଟା ରିପ୍ଲେସ୍ କରୁନେ, ସେତିକି କ୍ୟାଲସିୟମ ତାଙ୍କୁ ମିଳୁନି, ତାହେଲେ ସେମାନଙ୍କର ବ୍ୟାକ୍ ଏକ ପରସିଷ୍ଟ କରେ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ପ୍ରେଗନେନ୍ସି ଆଉ ଡେଲିଭରି ଗୋଟେ ଟ୍ରମାଟିକ୍ ଫେଜ୍ ମଦରର ବଡି ପାଇଁକି, ତାକୁ ରିକଭର କରିବାକୁ ସମୟ ଲାଗେ। କିନ୍ତୁ ଆମର ସୋସାଇଟିରେ ସେତିକି ସ୍ତ୍ରୀ ଲୋକମାନଙ୍କୁ ସପୋର୍ଟ ସିଷ୍ଟମ ମିଳେନି। ସମସ୍ତେ ଏକ୍ସପେକ୍ଟ କରନ୍ତି କି ସେ ସିଜାରିଆନ ହଉ କି ନର୍ମାଲ ହଉ, ତାର 7 ଦିନ ପରେ ସେ ଉଠିକି ରୋଷେଇ ବି କରିବ, ଛୁଆ ବି ସମ୍ଭାଳିବ। ତ ସେତିକି ଯଦି ଆପଣ ରେଷ୍ଟ ନ ପ୍ରୋଭାଇଡ କରିବେ, ତାହେଲେ ବ୍ୟାକ୍ ଏକ୍ଟା ପରସିଷ୍ଟ କରିବ, ଲିଙ୍ଗର କରିବ, କେବେ 100% କ୍ଲିୟର ହବନି। ଗୋଟେ ଜିନିଷ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କି ଇଟ୍ ଟେକ୍ସ ଟାଇମ୍। ମାନେ ବ୍ରେଷ୍ଟ ଫିଡିଂଟା ଏମିତି ବହୁତ ସହଜ ଜିନିଷ ନୁହେଁ, କିମ୍ବା ଯେ ସମସ୍ତେ ସବୁ ଠିକ ଠିକ ଜାଣିଛନ୍ତି ସେଇଟା ବି ନୁହେଁ। ଧୀରେ ଧୀରେ ବାଇ ଇନଷ୍ଟିଙ୍କ୍ଟ ସେଇଟା ଆସିଯାଏ। ତ ବ୍ରେଷ୍ଟ ଫିଡିଂର ସବୁଠୁ ବେଷ୍ଟ ପୋଜିସନରେ ଗୋଟେ ଆମେ ଫୁଟବଲ ପୋଜିସନ କହୁ, ଯୋଉଥିରେ କି ଛୁଆକୁ ଆପଣ ସାଇଡରେ ଧରିକିନା ଫିଡ୍ କରାଉଛନ୍ତି। ଯଦି ଆପଣ ଫିଡିଂ ପିଲୋଜ ୟୁଜ୍ କରୁଛନ୍ତି କିମ୍ବା କୌଣସି ପିଲୋ ୟୁଜ୍ କରୁଛନ୍ତି ଯୋଉଥିରେ କି ଛୁଆକୁ ସପୋର୍ଟ କରି ଧରି ପାରୁଛନ୍ତି, ତାହେଲେ ଆପଣ ଆଗକୁ ନଇଁକି ଛୁଆକୁ ଖୁଆଇବାକୁ ଦରକାର ପଡ଼ିବନି। ସବୁବେଳେ ପିଠିଟା ସପୋର୍ଟ ହବା ଦରକାର। ଆଇଦର ଆପଣ କାନ୍ଥରେ ସପୋର୍ଟ କରି ବସନ୍ତୁ କିମ୍ବା ଚେୟାରରେ ତକିଆ ଦେଇକି ସପୋର୍ଟ କରି ବସନ୍ତୁ। ପୋଶ୍ଚରଟା ମେଣ୍ଟେନ୍ ହୁଏ, ତାହେଲେ ସେଥିରେ ଆପଣଙ୍କୁ ଲମ୍ବା ସମୟ ଯାଏଁ ନଇଁକି ବସିଲେ ବ୍ୟାକ୍ ଏକ ହୁଏନି। ଆଉ the other thing is that କି ଯଦି ଆପଣ ଦେର ମାନେ ବହୁତ ପ୍ରକାର ପୋଜିସନ୍ସ ଅଛି।
ଯୋଉଥିରେ କି ଆପଣଙ୍କର ବ୍ୟାକ୍ ଆଉ ଟମି ସବୁ ସପୋର୍ଟରେ ରହିବ। ତ ଯେମିତି ତା ଭିତରୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ଯଦି ଆପଣ ଛୁଆକୁ ଗୋଟେ ହାତରେ ସପୋର୍ଟ କରି ଧରୁଛନ୍ତି ଆଉ ଆର ହାତରେ ତାକୁ ମ୍ୟାନିପୁଲେଟ୍ କରିକି ବ୍ରେଷ୍ଟ ଫିଡ୍ କରେଇ ପାରୁଛନ୍ତି ଆଉ ଲ୍ୟାଚିଂ ପ୍ରପରଲି କରେଇ ପାରୁଛନ୍ତି, ସେ କଣ୍ଡିସନ୍ସରେ ଆପଣଙ୍କର ବ୍ୟାକ୍ ପେନ୍ ହବନି। ତ ପୋଶ୍ଚର ବହୁତ ଇମ୍ପୋର୍ଟାଣ୍ଟ। ଟେକ୍ ହୋମ୍ ମେସେଜ ହିସାବ ସେ ଆପଣ ପିଲୋଜ ୟୁଜ୍ କରନ୍ତୁ ପିଠିକୁ ସପୋର୍ଟ କରିବାକୁ ଆଉ ଛୁଆକୁ ଧରିବାକୁ, ତାହେଲେ ଆପଣଙ୍କୁ ନଇଁବାକୁ ପଡ଼ିବନି ଆଉ ଅଣ୍ଟା ଉପରେ ବେଶୀ ପ୍ରେସର ପଡ଼ିବନି। ଯେମିତି ମୁଁ କହୁଥିଲି କି ବ୍ରେଷ୍ଟ ଫିଡିଂର ପୋଜିସନ୍ସ ବହୁତ ମ୍ୟାଟର କରେ ବ୍ୟାକ୍ ପ୍ରିଭେଣ୍ଟ କରିବାକୁ। ତ ମୋଷ୍ଟ କମନ୍ ପୋଜିସନ୍ ଯୋଉଟା ଆପଣଙ୍କର ପ୍ରିଭେଣ୍ଟ କରେ ବ୍ୟାକ୍ ଏକ, ସେଟା ହେଲା ଫୁଟବଲ ପୋଜିସନ୍। ଯେତେବେଳେ ଆପଣ ଛୁଆକୁ ନିଜ ସାଇଡରେ ଧରିକି ଫିଡ୍ କରାଉଛନ୍ତି, ତଳେ ତକିଆ ରହୁଛି ଆଉ ସପୋର୍ଟ କରୁଛି, ଆଉ ପିଠିକୁ ସପୋର୍ଟ କରିବା ପାଇଁକି ତକିଆ ଧରୁଛନ୍ତି। ସିମିଲାରଲି ଆପଣ ଯଦି ଗୋଡ଼ ତଳେ ଟିକେ ଷ୍ଟୁଲ ଉଚ୍ଚା କରିକି ରଖୁଛନ୍ତି, ତାହେଲେ ସେଇଟା ସପୋର୍ଟ ଏମିତି କରେ ଯେମିତିକି ଆପଣଙ୍କୁ ନିଜକୁ ନଇଁବାକୁ ପଡ଼େନି, କିମ୍ବା ଗୋଡ଼ ତଳେ ରହିଲେ ଆପଣ ଯୋଉ ଆଙ୍କଲ ଏଡ଼ିଟାକୁ ଟେକିଦେଲେ କାଫ୍ ମସଲ୍ସ ଉପରେ ପ୍ରେସର ପଡ଼େ, ସେଥିରେ ଆପଣ କାଫ୍ ମସଲ୍ସରେ ପେନ୍ ଆଉ ସେଇଟା ରେଡିଏଟେଡ୍ ବ୍ୟାକ୍ ପେନ୍ ହେଇପାରେ। Similar the other position is ଯଦି ଆପଣ ଛୁଆକୁ ଗୋଟେ ହାତରେ ସପୋର୍ଟ କରୁଛନ୍ତି ଆଉ ଆଉ ଗୋଟେ ହାତରେ ମ୍ୟାନିପୁଲେଟ୍ କରିପାରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ପୋଜିସନ୍, ଯୋଉଥିରେ କି ଆପଣଙ୍କୁ ବେଶୀ ନଇଁବାକୁ ପଡ଼ିବନି। ଆଉ କିମ୍ବା ଟେକି ହେଇକି ବ୍ରେଷ୍ଟ ଫିଡ୍ କଲେ କାନ୍ଧ ଆଉ ପିଠିରେ ପ୍ରେସର ପଡ଼େ ଯୋଉଟା। ତ ସେଇ ପୋଜିସନରେ ଯଦି ଠିକ୍ ସେ ଆପଣ ଛୁଆକୁ ଧରିପାରିବେ, ତାହେଲେ ଆପଣଙ୍କର ବ୍ୟାକ୍ ଏକ୍ସ ହେବାର ସମ୍ଭାବନା କମ୍। ଜେନେରାଲି ଜଷ୍ଟ ପୋଷ୍ଟ ଡେଲିଭରି ଆପଣ ଯଦି ବହୁତ ସଫ୍ଟ ମ୍ୟାଟ୍ରେସ୍ ନ କରିକି ଆଡିକ୍ୱେଟଲି ହାର୍ଡ ମ୍ୟାଟ୍ରେସ୍, ଯୋଉଟା କି ବ୍ୟାକ୍କୁ ଭଲସେ ସପୋର୍ଟ କରିପାରିବ, ସେଇଟା ନେବା ଉଚିତ। କିଛି କିଛି ସମୟରେ ଆମର ପେଲଭିକ୍ ମସଲ୍ସ ଆଉ ପେଲଭିସଟା ରିଲାକ୍ସ କରିଯାଇଥାଏ, ତାହେଲେ ଗୋଡ଼ ମଝିରେ ତକିଆ ଦେଇକି ଶୋଇଲେ କିମ୍ବା ଯୋଉଟା କି ଆମର ପ୍ରେଗନେଣ୍ଟ ପିଲୋଜ ପୁରା ଯୋଉଟା ଥ୍ରୁ ଆଉଟ୍ ଦ ବଡିକୁ ସପୋର୍ଟ କରୁଛି, ସେଇଟାକୁ ୟୁଜ୍ କଲେ ମଧ୍ୟ ବ୍ୟାକ୍ ମସଲ୍ସର ପେନ୍ ପ୍ରିଭେଣ୍ଟ କରିବାକୁ ହେଲ୍ପ କରେ। ଡାଏଟ୍ ଆଉ ହାଇଡ୍ରେସନ୍ କହିବାକୁ ଗଲେ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କ ଛୁଆ ବ୍ରେଷ୍ଟ ଫିଡ୍ କରେ, ସେତେବେଳେ ବହୁତ ରାପିଡଲି ଆପଣଙ୍କ ବଡିରୁ କ୍ୟାଲସିୟମ ଲସ୍ ହୁଏ। ଆମେ ସବୁ ସମୟରେ post delivery as a protocol of Indian government ଆମେ ପ୍ରଥମ 6 ମାସ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଛୁଆ ବାହାର ଖାଦ୍ୟ ନ ଖାଇଛି ଆଉ ଆପଣଙ୍କଠୁ ଡାଇରେକ୍ଟଲି ବ୍ରେଷ୍ଟ ଫିଡ୍ କରୁଛି, ସେ ପର୍ଯ୍ୟନ୍ତ ଆମେ କ୍ୟାଲସିୟମ ଆଉ ଭିଟାମିନ୍ ଡି ର ସପ୍ଲିମେଣ୍ଟ ଦଉ। କିନ୍ତୁ ତା ସହିତ ଏଇଟା ସପ୍ଲିମେଣ୍ଟ ଖାଦ୍ୟରେ ନିହାତି ରହିବା ଦରକାର। ତ ଖାଦ୍ୟରେ ଆଡିକ୍ୱେଟ୍ ଆମାଉଣ୍ଟରେ ମିଲ୍କ ହେଲା, କ୍ଷୀର ଜାତୀୟ ପଦାର୍ଥ ମାନେ ଡେରି ପ୍ରଡକ୍ଟସ୍ ହେଲା, ଯେମିତି ଦହି ହେଲା, ଫର୍ଟିଫାଇଡ ଦହି ମଧ୍ୟ ମିଳେ, ଯୋଉଟାକି ଭିଟାମିନ୍ ଡି ସହିତ ଫର୍ଟିଫାଇଡ ହେଇକି ଆସେ। ଆପଣ ଡେଟ୍ସ ହେଇପାରିଲା, ନଟ୍ସ ହେଇପାରିଲା, ଯୋଉଟା ଆପଣଙ୍କର ଆଲମଣ୍ଡସ୍ ହେଲା, ଅଖରୋଟ ହେଇପାରିଲା, ସେଗୁଡ଼ାକରେ ଭଲ ଆମାଉଣ୍ଟରେ ଆପଣଙ୍କର ଭିଟାମିନ୍ ଡି ରୁହେ। ସବୁଠୁ ଭଲ ସୋର୍ସ ଅଫ ଭିଟାମିନ୍ ଡି ଆଉ କ୍ୟାଲସିୟମ ଏଗ୍ସ ହେଲା, ଅଣ୍ଡା ବହୁତ ଇମ୍ପୋର୍ଟାଣ୍ଟ। ଆଉ it is also very good source of protein, ଯୋଉଟାକି ଆପଣଙ୍କୁ ଏଇ ସମୟରେ ହିଲିଂ ଆଉ ରିପେୟାର୍ସରେ ବହୁତ ହେଲ୍ପ କରେ। ଯଦି ଆମେ ଲୋକାଲ ଡାଏଟ୍ସରେ ଯିବୁ, ତ ମାଣ୍ଡିଆରେ ବହୁତ ଭଲ ସୋର୍ସ ଅଫ କ୍ୟାଲସିୟମ ଅଛି। ସିମିଲାରଲି ଆପଣଙ୍କର ଅଲ୍ କାଇଣ୍ଡ ଅଫ ଶାଗରେ ମଧ୍ୟ କ୍ୟାଲସିୟମ କିଛି ଆମାଉଣ୍ଟରେ ଅଛି। ବହୁତ ଭଲ ଜିନିଷଟା ହେଲା କଡ଼ି ପତ୍ତା, ଯୋଉଟା ହେଲା ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଭଲ ଆମାଉଣ୍ଟରେ କ୍ୟାଲସିୟମ ଅଛି। ସଜନା ଶାଗ ଟା ବହୁତ ହେଲ୍ପ କରେ ଏଇ ସମୟରେ ହିଲିଂ ଆଉ ଆପଣଙ୍କର ଡାଇଟରୀ ରିପ୍ଲେସମେଣ୍ଟ ହିସାବ ସେ। ଆପଣ ଯଦି ରିଫାଇଣ୍ଡ ସୁଗାର ଆଉ ରିଫାଇଣ୍ଡ ଫ୍ୟାଟ୍ ଆଭଏଡ କରିବେ, ଯେମିତିକି ଆପଣ ମଇଦା ଜାତୀୟ ପଦାର୍ଥ ଖାଦ୍ୟ କିମ୍ବା ରିଫାଇନ ତେଲ ଆଉ ଅରୁଆ, ସେଇଥିରୁ ଆଭଏଡ କରିକି ଫାଇବର ଜାତୀୟ ଖାଦ୍ୟ ଯଦି ଅଧିକା ଖାଇଲେ, ତାହେଲେ ମଧ୍ୟ ସେଇଟା ଆପଣଙ୍କର ଗଟ୍ ହେଲ୍ଥରେ ଆଉ କ୍ୟାଲସିୟମ ଭିଟାମିନ୍ ଡି ଆବଜର୍ପସନରେ ଭଲ ହେଲ୍ପ କରେ। ଆମେ ସବୁବେଳେ ବିଲିଭ କରୁ ଆର୍ଲି ମୋବିଲାଇଜେସନ, ମାନେ ସିଜାରିଆନ ହଉ କିମ୍ବା ନର୍ମାଲ ହଉ, ଆପଣଙ୍କୁ ଜଲ୍ଦି ଉଠିକି ଚାଲିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ କି ଆପଣ ଉଠିକି ସବୁ କାମ କରିପାରିବେ, କିଛି ସମୟ ରେଷ୍ଟ ବି ଦରକାର। ତ ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ଏଇ ସମୟରେ ଏତିକିରେ ଆସେ କି ଯିଏ ବି ପ୍ରେଗନେଣ୍ଟ ଅଛନ୍ତି, ସେ ଖାଲି ଦିନ ରାତି ବ୍ରେଷ୍ଟ ଫିଡିଂ ଆଉ ଛୁଆର କାମରେ ବ୍ୟସ୍ତ ନ ରହିକି ତାଙ୍କୁ କିଛି ସମୟ ରେଷ୍ଟ ବି ଦରକାର। ଯେମିତି ମୁଁ କହିଲି କି ବହୁତ ବେଶୀ ରିଲିଫ ମିଳେ ଯଦି ଆପଣ ବ୍ୟାକ୍ ମସାଜ କରଉଛନ୍ତି, ବ୍ୟାକ୍ ଆଉ ଲେଗ୍ସର ମସାଜ କରୁଛନ୍ତି।
ଆଉ ହିଟ୍ ଥେରାପି, ମାନେ ଗରମ ସେକ ଦଉଛନ୍ତି କିମ୍ବା କୌଣସି ପ୍ରକାର ତେଲ ମାଲିସ କରୁଛନ୍ତି, ସେଥିରେ ବ୍ୟାକ୍ ଏକ୍ର ବହୁତ ଲାଭ ହୁଏ। ତ ବେସିକାଲି ଏ ଫ୍ୟାମିଲି ମେମ୍ବରର ସପୋର୍ଟ ଡାଏଟ୍ରେ, ତାଙ୍କୁ ରେଷ୍ଟରେ ଆଉ ତାଙ୍କର କିଛି ରେସ୍ପନ୍ସିବିଲିଟି ସେୟାର କରିବାରେ ଯାଏ। ଦ୍ୱିତୀୟ ହେଲା ଯେବେ କି ଆମକୁ ଗୋଟେ ମାଇଣ୍ଡ ସେଟ୍ ଆଉ ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ କି ଜଷ୍ଟ ଡେଲିଭରି ପରେ ସରିଗଲା। ତ ଆମର ଗୋଟେ ଆମେ ତିନିଟା ଟ୍ରାଇମେଷ୍ଟର ପ୍ରେଗନେନ୍ସିର ପରେ ଗୋଟେ ଫୋର୍ଥ ଟ୍ରାଇମେଷ୍ଟର ବୋଲି କହୁଛେ, ଯୋଉଟା ଏଇ ପୋଷ୍ଟ ଡେଲିଭରି ସମୟ ଯୋଉଥିରେ ସେମାନେ ରିକଭର କରୁଛନ୍ତି। ସିମିଲାରଲି ଯୋଉମାନଙ୍କର ସିଜାରିଆନ ହଉଛି କି ଯୋଉମାନଙ୍କର ନର୍ମାଲ ମଧ୍ୟ ହଉଛି, ତାଙ୍କୁ ଆମେ ସବୁବେଳେ କହୁଛେ ଗୋଟେ ପିରିୟଡ଼ ଅଫ୍ ରିହାବିଲିଟେସନ, ଯେ ଆପଣଙ୍କର ସର୍ଜରୀ ପରେ ଆପଣଙ୍କୁ କିଛି ସମୟ ନିଜକୁ ଦବାକୁ ପଡ଼ିବ ଟୁ ରିକଭର, ସେ ବଡିର ଷ୍ଟ୍ରେନ୍ଥ ଆସିବା ଯାଏଁ। ପ୍ରାୟତଃ 8 ସପ୍ତାହ ପୋଷ୍ଟ ଡେଲିଭରି ପରେ କିଛି କିଛି ଏକ୍ସରସାଇଜେସ୍ ଆରମ୍ଭ କରିବାକୁ ପଡ଼େ, ଯୋଉଟାକି ମସଲ ଷ୍ଟ୍ରେନ୍ଥ ଆଉ ମସଲ ଟୋନ୍ ଆଣେ। ତ ସେଇ ସମୟରେ ଯଦି ଫ୍ୟାମିଲିର ସପୋର୍ଟ ମିଳିବ, ତାହେଲେ ହିଁ ସେମାନେ ସେ ପିରିୟଡ଼ ଅଫ୍ ଏକ୍ସରସାଇଜେସକୁ ୟୁଜ୍ କରିପାରିବେ। ଆଉ ସେଇଟା not just ସେଇ ସମୟର ଖାଲି ବ୍ୟାକେକ୍ ନାହିଁ, ସେଟା ଆପଣ ପୁରା ଥ୍ରୁ ଆଉଟ୍ ଲାଇଫରେ ଗୋଟେ ଭାଇଟାଲିଟି ଇମ୍ପ୍ରୁଭ କରିବାରେ ହେଲ୍ପ କରେ। ଯଦି ଆମେ ଚାହୁଁଛେ କି ପ୍ରେଗନେନ୍ସି ପରେ ବ୍ୟାକେକ୍ ନ ହଉ, ପ୍ରାୟତଃ ସମସ୍ତଙ୍କର ଟିକେ ବେଶୀ ଟିକେ କମ୍ ବ୍ୟାକେକ୍ ହବ। ଯଦି ଆପଣ ଚାହୁଁଛନ୍ତି କି ପ୍ରେଗନେନ୍ସି ସମୟରେ ଆପଣଙ୍କର ବ୍ୟାକେକ୍ ନା ହଉ, ତାହେଲେ ଆପଣଙ୍କୁ ଆଗରୁ ହିଁ ଆକ୍ଟିଭ ରହିବାର ଅଛି। କିଛି କିଛି ଫିଜିକାଲ ଏକ୍ସରସାଇଜେସ୍, ୟୋଗାସ୍ କରିବାକୁ ପଡ଼ିବ। ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଡାଏଟ୍ରେ କ୍ୟାଲସିୟମ ରିଚ୍ ଡାଏଟ୍, ଫାଇବର୍ସ ନେବା ପାଇଁ ନିହାତି ଦରକାର। ପୋଷ୍ଟ ଡେଲିଭରି ରେଷ୍ଟ କରିବାର ଅଛି। ବ୍ରେଷ୍ଟ ଫିଡିଂ ଆଉ ବ୍ରେଷ୍ଟ ଫିଡିଂର ଟେକ୍ନିକ୍ସ ଜାଣିବା ବହୁତ ଦରକାର। ପୋଷ୍ଟ ଡେଲିଭରି ଫିଜିଓଥେରାପି କିମ୍ବା କିଛି ବି ୟୋଗା ଏକ୍ସରସାଇଜେସ୍ ଆପଣଙ୍କୁ 8 ସପ୍ତାହ ସୁଦ୍ଧା କରିବାକୁ ପଡ଼ିବ। ଏତିକିରେ ପ୍ରାୟତଃ 75 ଟୁ 80 ଭାଗ ଲୋକଙ୍କର ପୋଷ୍ଟ ଡେଲିଭରି ଅଣ୍ଟା ବିନ୍ଧା ଭଲ ହେଇଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।